ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା। ମହାରାଷ୍ଟ୍ର ଓ ହରିୟାଣା ବିଧାନସଭା ନିର୍ବାଚନ ସହ 17ଟି ରାଜ୍ୟର 51ଟି ବିଧାନସଭା ଏବଂ 2ଟି ଲୋକସଭା ଆସନରେ ହୋଇଥିବା ଉପନିର୍ବାଚନର ବି ଭୋଟ ଗଣତି ହେବ। ଏଥିପାଇଁ ପ୍ରସ୍ତୁତି ଶେଷ ହୋଇଛି। ସକାଳ 8ଟାରୁ ଆରମ୍ଭ ହେବ ଗଣତି। ଅକ୍ଟୋବର 21ରେ ସବୁ ଆସନ ପାଇଁ ହୋଇଥିଲା ମତଦାନ। ଅନେକ ସମ୍ବେଦନଶୀଳ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସକାଳ 8ଟାରୁ ଗଣନା ଆରମ୍ଭ ହେବାକୁ ଥିବା ବେଳେ ମଧ୍ୟାହ୍ନ ସୁଦ୍ଧା ସ୍ପଷ୍ଟ ହୋଇଯିବ ଚିତ୍ର।
ପ୍ରାର୍ଥୀଙ୍କ ରାଜନୈତିକ ଭାଗ୍ୟ ଇଭିଏମ୍ରେ କଏଦ ହୋଇଛି। ଆଉ ତ୍ରିସ୍ତରୀୟ କଡ଼ା ସୁରକ୍ଷା ଭିତରେ ଷ୍ଟ୍ରଙ୍ଗ ରୁମ୍ରେ ରହିଛି ଇଭିଏମ୍। ଗୁରୁବାର ସକାଳ 8ଟାରୁ ଆରମ୍ଭ ହେବ ମତଗଣନା। ସେପଟେ ସିସିଟିଭି ନଜରରେ ଥିବା ଷ୍ଟ୍ରଙ୍ଗ ରୁମ୍ର ସୁରକ୍ଷାରେ ମୁତୟନ ହୋଇଛନ୍ତି ସିଆର୍ପିଏଫ୍ ଯବାନ। ଅନେକ ସମ୍ବେଦନଶୀଳ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସକାଳ 8ଟାରୁ ମତଗଣନା ଆରମ୍ଭ ହେବାକୁ ଥିବାବେଳେ ମଧ୍ୟାହ୍ନ ସୁଦ୍ଧା ସ୍ପଷ୍ଟ ହୋଇଯିବ ଚିତ୍ର। 288 ଆସନ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ଏଥର ମଇଦାନରେ ଥିଲେ 3237 ପ୍ରାର୍ଥୀ। ସେଥିମଧ୍ୟରୁ ଅଛନ୍ତି 235 ମହିଳା ପ୍ରାର୍ଥୀ। ଏଥର ଦୁଇ ମେଣ୍ଟ ମଧ୍ୟରେ ମୁଖ୍ୟତଃ ଲଢ଼େଇ ହେଉଛି। ଲଗାତାର ଦ୍ୱିତୀୟ ଥର କ୍ଷମତାକୁ ଆସିବାକୁ ଲକ୍ଷ୍ୟରେ ଅଛି ବିଜେପି ଶିବସେନା ମେଣ୍ଟ। ଏନ୍ଡିଏକୁ ଟକ୍କର ଦେଉଛି କଂଗ୍ରେସ ଏନ୍ସିପି ମେଣ୍ଟ। ଏଥର ପ୍ରଥମ ଥର ପାଇଁ ଥାକରେ ପରିବାରର ଜଣେ ସଦସ୍ୟ ତଥା ଶିବସେନା ମୁଖ୍ୟ ଉଦ୍ଧବ ଥାକରେଙ୍କ ପୁଅ ଆଦିତ୍ୟ ଥାକରେ ନିର୍ବାଚନ ଲଢ଼ିଛନ୍ତି। ଗତ ଲୋକସଭା ନିର୍ବାଚନରେ ଏନ୍ଡିଏ ରାଜ୍ୟର 48ଟି ଆସନ ମଧ୍ୟରୁ 41ଟି ଆସନରେ ଜିତିଥିଲା। ବିଜେପି ଶିବସେନା ଲୋକସଭା ନିର୍ବାଚନର ଫଳାଫଳ ବିଧାନସଭା ନିର୍ବାଚନରେ ଦୋହରାଇ ପାରୁଛନ୍ତି କି ନାହିଁ, ତାହା ଗୁରୁବାର ସ୍ପଷ୍ଟ ହୋଇଯିବ। ହରିୟାଣାର ସମସ୍ତ 90ଟି ଆସନ ପାଇଁ ହୋଇଥିଲା ମତଦାନ। ନିର୍ବାଚନ ମଇଦାନରେ ଥିଲେ 1169 ପ୍ରାର୍ଥୀ। ଏମାନଙ୍କ ମଧ୍ୟରେ ମହିଳା ଭୋଟରଙ୍କ ସଂଖ୍ୟା ହେଉଛି 104। ଶାସକ ବିଜେପି, କଂଗ୍ରେସ ଓ ଆଇଏନ୍ଏଲ୍ଡି ମଧ୍ୟରେ ମୁଖ୍ୟତଃ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେଉଛି। ଅଧିକାଂଶ ଏକ୍ଜିଟ୍ ପୋଲ୍ ଅନୁସାରେ ଉଭୟ ମହାରାଷ୍ଟ୍ର ଓ ହରିୟାଣାରେ ବିଜେପି ପୁଣି ଥରେ ସରକାର ଗଠନ କରିବା ସମ୍ଭାବନା ରହିଛି। Bureau report, news 18 Odia.
ରାତି ପାହିଲେ ବିଜେପୁର ଭୋଟ ଗଣତି। ପଦ୍ମପୁର ଆରଏମସି ଗୋଦାମରେ କଡ଼ା ସୁରକ୍ଷା ବଳୟ ଭିତରେ ହେବ କାଉଣ୍ଟିଂ। ମୋଟ 14ଟି ଟେବୁଲରେ ଚାଲିବ 21 ରାଉଣ୍ଡ ଗଣନା। କାଉଣ୍ଟିଂ ପାଇଁ କରାଯାଇଛି ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା। ବିଜୟ ହେବା ନେଇ ତିନି ଦଳର ପ୍ରାର୍ଥୀ ଅଛନ୍ତି ଆଶାବାଦୀ।
ଗୁରୁବାର ସକାଳ 8ଟାରୁ ଭୋଟ ଗଣତି। ପଦ୍ମପୁର ଆରଏମ୍ସି ଗୋଦାମରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ସମଗ୍ର ସୁରକ୍ଷା ବ୍ୟବସ୍ଥାରେ ରହିବେ ଜଣେ ଅତିରିକ୍ତ ଏସ୍ପି, 2 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର, 21 ଜଣ ଏସ୍ଆଇ, ଏଏସ୍ଆଇ। ମୁତୟନ ହେବେ 10 ପ୍ଲାଟୁନ୍ ଓଏସ୍ପି ଓ ଗୋଟିଏ କମ୍ପାନୀ ସିଆର୍ପିଏଫ୍। ଏସ୍ପି କହିଛନ୍ତି, ନକ୍ସଲ ପ୍ରଭାବିତ ଅଞ୍ଚଳରେ ହେବ ଜୋରଦାର କମ୍ବିଂ। ସୀମା ସିଲ୍ ସହ କରାଯିବ କଡ଼ାକଡ଼ି ଚେକିଂ। ବିଜୟ ପରେ କୌଣସି ଅପ୍ରୀତିକର ସ୍ଥିତି କାଳେ ଉପୁଜିବ, ସେଥିପାଇଁ ବିଜେପୁର, ବରପାଲି, ଗାଇସିଲାଟ, ମେଲଛାମୁଣ୍ଡା ଥାନା ପରିସରରେ ବଢ଼ାଇ ଦିଆଯାଇଛି ସୁରକ୍ଷା ବ୍ୟବସ୍ଥା।
କାଉଣ୍ଟିଂ ପାଇଁ ସମ୍ପୂର୍ଣ୍ଣ ରୂପରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆମେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାର ଆୟୋଜନ କରିଛୁ। ଆମେ ଗୋଟେ ଆମର ମେନ୍ ଗେଟ୍ ସାମ୍ନାରେ ଆରଏମସି ଷ୍ଟ୍ରଙ୍ଗ ରୁମ୍ରେ କାଉଣ୍ଟିଂ ହେଉଛି। ମେନ୍ ଗେଟ୍ ସାମ୍ନାରେ ଆମର ଫୋର୍ସ ରହିବେ along with officers. Outer barricading, inner barricading ଏମିତି ଆମେ ସେଗ୍ରିଗେଟ୍ କରିକି କାଉଣ୍ଟିଂର ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥାଟା କରିଛୁ। ଆମର ଏଥିରେ ଟୋଟାଲ 10 ପ୍ଲାଟୁନ୍ ଫୋର୍ସକୁ ୟୁଜ୍ କରାଇଛୁ ଏବଂ ଆମର ଜିଲ୍ଲାର 30 ଜଣ ଅଫିସରଙ୍କୁ ୟୁଜ୍ କରାଇଛୁ। ନକ୍ସଲ ମାନଙ୍କର ଅପରେସନ ପାଇଁ ଯେମିତି ଆମର ଏରିଆ ଡୋମିନେସନରେ ରେଗୁଲାର ଅପରେସନ ଚାଲିବା କଥା ଚାଲିଛି।
ଏବେ ଆସନ୍ତୁ ନଜର ପକାଇବା କାଉଣ୍ଟିଂ ବ୍ୟବସ୍ଥା ଉପରେ। 14ଟି କାଉଣ୍ଟିଂ ଟେବୁଲରେ ଚାଲିବ ଗଣତି। ଏହାଛଡ଼ା ରହିବ ଗୋଟିଏ ସେଣ୍ଟର ଟେବୁଲ। ପ୍ରତି ଟେବୁଲରେ ଜଣେ କାଉଣ୍ଟିଂ ସୁପରଭାଇଜର ଓ 2 ଜଣ କାଉଣ୍ଟିଂ ଆସିଷ୍ଟାଣ୍ଟ ରହିବେ। ସହାୟତା ପାଇଁ ରହିବେ ଜଣେ ମାଇକ୍ରୋ ଅବଜର୍ଭର। ମୋଟ 21 ରାଉଣ୍ଡ ଗଣତି ହେବ। ଇଭିଏମ୍ ସହ 5ଟି ଭିଭିପ୍ୟାଟ୍କୁ ମେଳ କରାଯିବ। କାଉଣ୍ଟିଂ ହଲ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯିବ। ସେପଟେ ବିଜୟ ହେବା ନେଇ ତିନି ଦଳର ପ୍ରାର୍ଥୀ ଆଶା ରଖିଛନ୍ତି। ବିଜେଡି ପ୍ରାର୍ଥୀ ରୀତା ସାହୁ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ଭୋଟରଙ୍କୁ ଢେର ପ୍ରଭାବିତ କରିଛି। ଗତ ଉପନିର୍ବାଚନଠାରୁ 10,000 ଭୋଟ ଅଧିକ ପାଇ ବିଜୟୀ ହେବି। ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ କହିଛନ୍ତି, ପ୍ରଚାର ବେଳେ ଲୋକଙ୍କ ଉତ୍ସାହ ଉଦ୍ଦୀପନାରୁ ଜଣାପଡ଼ିଛି ଭୋଟରଙ୍କ ମୁଡ୍ ବଦଳିଛି। ବିଜେଡି ଛାଡ଼ି ବିଜେପି ପ୍ରତି ଲୋକଙ୍କ ଆସ୍ଥା ଆସିଛି। ଦଳ ଅପେକ୍ଷା ପ୍ରାର୍ଥୀଙ୍କ ବ୍ୟକ୍ତିତ୍ୱକୁ ଭୋଟର ପ୍ରାଧାନ୍ୟ ଦେଇଛନ୍ତି ବୋଲି କହିଛନ୍ତି କଂଗ୍ରେସ ପ୍ରାର୍ଥୀ ଦିଲୀପ ପଣ୍ଡା।
ବିଜେପୁରରେ ସମସ୍ତ ଆମର କର୍ମୀମାନେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆସିକରି ପ୍ରଚାର କରିଥିଲେ। ସମସ୍ତଙ୍କର ଆଶା ଭରସା ଅଛି, ନିଶ୍ଚିତ ହିସାବରେ ବିଜେଡି ହ୍ୟାଟ୍ରିକ୍ ବିଜୟ ହେବ। ଗତ ବାଇ ଇଲେକ୍ସନ୍ ଅପେକ୍ଷା ନିଶ୍ଚିତ ଭାବରେ ଅଧିକ ସଂଖ୍ୟାରେ ବିଜୟ ହେବ।
ନା, ମୁଁ ତ ପୁରାପୁରି ଆଶାବାଦୀ, I am quite hopeful ଯେ ଏଇଥର ଆମର ବିଜେପୁର ଅଞ୍ଚଳର ଭୋଟର ଭାଇମାନେ ଭଉଣୀମାନେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ ଦେଇଛନ୍ତି। ଆରୁ ମୁଁ ପୁରାପୁରି ଆଶାବାଦୀ ଯେ ଭାରତୀୟ ଜନତା ପାର୍ଟି ଏଥର ନିଶ୍ଚିତ ଭାବରେ ବିଜୟ ଲାଭ କରିବ।
ମୁଁ ମୋର ପ୍ରାର୍ଥୀପ ଏବଂ ଦଳର ପ୍ରାଧାନ୍ୟତାକୁ ବଜାୟ ରଖିକି ଲଢ଼େଇକୁ ମଇଦାନକୁ ଓହ୍ଲେଇଛି। ଶୁଣନ୍ତୁ, ମୁଁ ତ ସେଟାକେ କହିପାରିବି କି ନିଶ୍ଚୟ ବିଜୟ ହେବୁ, ବିଜୟ ଆଶାବାଦୀ ଅଛୁ ଆମେ, ନିଶ୍ଚୟ ବିଜୟ ହେବୁ।
ସ୍ୱତନ୍ତ୍ର ସିସିଟିଭି ସର୍ଭେଲାନ୍ସ ଭିତରେ ହେବ କାଉଣ୍ଟିଂ। କାଉଣ୍ଟିଂ କାଉଣ୍ଟଡାଉନକୁ ନେଇ ବଢ଼ିବାରେ ଲାଗିଲାଣି ତିନି ଦଳ ପ୍ରାର୍ଥୀଙ୍କ ହୃଦସ୍ପନ୍ଦନ। ବରଗଡ଼ ଜିଲ୍ଲା ପଦ୍ମପୁରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିଙ୍କ ସହ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ବିଧାନସଭା ଫଳାଫଳ ତ ଆସନ୍ତାକାଲି ପ୍ରକାଶ ପାଇବ। ତେବେ ଗତ 21 ତାରିଖରେ ମତଦାନ ସରିବା ପରେ ବିଭିନ୍ନ ଗଣମାଧ୍ୟମ ଓ ଏଜେନ୍ସି ଦ୍ୱାରା କରାଯାଇଥିବା ଏକ୍ଜିଟ୍ ପୋଲ୍ ଅନୁସାରେ ମହାରାଷ୍ଟ୍ର ଓ ହରିୟାଣା ବିଧାନସଭା ନିର୍ବାଚନରେ କ୍ଷମତା ବଜାୟ ରଖିପାରେ BJP। CNN News 18 IPS OS exit poll ଅନୁସାରେ ଏଥର ବି ବିଜେପି ଶିବସେନା ମେଣ୍ଟ ମହାରାଷ୍ଟ୍ରରେ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ସହ କ୍ଷମତା ବଜାୟ ରଖିପାରେ। ଆଉ ହରିୟାଣାରେ ବି ବିଜେପି 2/3 ସଂଖ୍ୟାଗରିଷ୍ଠତା ସହ କ୍ଷମତା ବଜାୟ ରଖିବ ବୋଲି CNN News 18 IPS OS ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଗୁରୁବାର ପ୍ରକାଶ ପାଇବ ମହାରାଷ୍ଟ୍ର ଓ ହରିୟାଣା ବିଧାନସଭା ନିର୍ବାଚନ ଫଳାଫଳ। ତେବେ ଗଣତି ପୂର୍ବରୁ ବିଭିନ୍ନ ଗଣମାଧ୍ୟମ ଓ ଏଜେନ୍ସି ଦ୍ୱାରା କରାଯାଇଥିବା ଏକ୍ଜିଟ୍ ପୋଲ୍ ଅନୁସାରେ ଦୁଇ ରାଜ୍ୟରେ ଏଥର ମଧ୍ୟ ବିଜେପି ଓ ସହଯୋଗୀ ଦଳ ବାଜିମାତ କରିବେ ବୋଲି ପୂର୍ବାନୁମାନ କରାଯାଇଛି। CNN News 18 IPS OS ଦ୍ୱାରା କରାଯାଇଥିବା ଏକ୍ଜିଟ୍ ପୋଲ୍ ଅନୁସାରେ 288 ଆସନ ବିଶିଷ୍ଟ ବିଧାନସଭାରେ ଏଥର ଏନ୍ଡିଏକୁ 243 ଆସନ ମିଳିବା ସମ୍ଭାବନା ରହିଛି। ଏଥିମଧ୍ୟରୁ ବିଜେପି 141 ଓ ଶିବସେନା 102 ଆସନ ଜିତିବା ନେଇ ଆକଳନ କରାଯାଇଛି। CNN News 18 IPS OS exit poll ଅନୁସାରେ ହରିୟାଣାର 90 ଆସନ ମଧ୍ୟରୁ ବିଜେପିକୁ 75, କଂଗ୍ରେସକୁ 10 ଓ ଅନ୍ୟାନ୍ୟଙ୍କୁ 5 ଆସନ ମିଳିବା ସମ୍ଭାବନା ରହିଛି। ଅନ୍ୟାନ୍ୟ ଏଜେନ୍ସି ଦ୍ୱାରା କରାଯାଇଥିବା ଏକ୍ଜିଟ୍ ପୋଲ୍ ମଧ୍ୟ ମହାରାଷ୍ଟ୍ରରେ ଏନ୍ଡିଏ ଓ ହରିୟାଣାରେ ବିଜେପି କ୍ଷମତା ବଜାୟ ରଖିବା ନେଇ ପୂର୍ବାନୁମାନ କରିଛନ୍ତି। ABP C voter exit poll ଅନୁସାରେ ମହାରାଷ୍ଟ୍ରରେ ଏନ୍ଡିଏକୁ ମିଳିପାରେ 204 ଆସନ ଏବଂ ୟୁପିଏକୁ 69 ଓ ଅନ୍ୟାନ୍ୟ ଦଳଙ୍କୁ 15ଟି ଆସନ ମିଳିପାରେ। ସେହିପରି ଇଣ୍ଡିଆ ଟୁଡେ ଓ ଏକ୍ସିସ୍ର ଏକ୍ଜିଟ୍ ପୋଲ୍ ଅନୁସାରେ ଏନ୍ଡିଏକୁ 166ରୁ 194 ଆସନ ମିଳିପାରେ। ଆଉ କଂଗ୍ରେସ ଏନ୍ସିପି ମେଣ୍ଟକୁ 72ରୁ 90ଟି ଆସନ ମିଳିବାର ସମ୍ଭାବନା ରହିଛି ଏବଂ ଅନ୍ୟାନ୍ୟଙ୍କୁ 22ରୁ 34ଟି ଆସନ ମିଳିପାରେ। ଟାଇମ୍ସ ନାଓର ଏକ୍ଜିଟ୍ ପୋଲ୍ ଅନୁସାରେ ଏନ୍ଡିଏକୁ 230, ୟୁପିଏକୁ 48 ଓ ଅନ୍ୟାନ୍ୟକୁ ମିଳିପାରେ 10ଟି ଆସନ। ରିପବ୍ଲିକ ଓ ଜନ୍ କି ବାତ୍ର ଏକ୍ଜିଟ୍ ପୋଲ୍ ଅନୁସାରେ ଏନ୍ଡିଏକୁ 216ରୁ 230 ଆସନ, ୟୁପିଏକୁ 50ରୁ 69 ଏବଂ ଅନ୍ୟାନ୍ୟ ଦଳଙ୍କୁ ମିଳିପାରେ 8ରୁ 12ଟି ଆସନ। ହରିୟାଣାରେ ନ୍ୟୁଜ୍ ଏକ୍ସର ଏକ୍ଜିଟ୍ ପୋଲ୍ ଅନୁସାରେ ବିଜେପିକୁ 77, କଂଗ୍ରେସକୁ 11 ଏବଂ ଅନ୍ୟାନ୍ୟ ଦଳକୁ 2ଟି ଆସନ ମିଳିପାରେ। ସେହିପରି ଟାଇମ୍ସ ନାଓର ଏକ୍ଜିଟ୍ ପୋଲ୍ ଅନୁସାରେ ବିଜେପିକୁ 71, କଂଗ୍ରେସକୁ 11ଟି ଆସନ ଏବଂ ଅନ୍ୟାନ୍ୟ ଦଳଙ୍କୁ 8ଟି ଆସନ ମିଳିବା ନେଇ ଆକଳନ କରାଯାଇଛି। Bureau report, News 18 Odia. Bharat Sanchar Nigam Limited BSNL ଏବଂ ମହାନଗର ଟେଲିଫୋନ ନିଗମ ଲିମିଟେଡ୍ ଏମ୍ଟିଏନ୍ଏଲ୍ର ମିଶ୍ରଣକୁ ମିଳିଛି କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ କମିଟି ଏହାକୁ ଅନୁମୋଦନ କରିଛି। ବିଏସ୍ଏନ୍ଏଲ୍ ଓ ଏମ୍ଟିଏନ୍ଏଲ୍ର ସ୍ଥିତିରେ ସୁଧାର ଆଣିବା ପାଇଁ କେନ୍ଦ୍ର ସରକାର ଦେବେ 14,000 କୋଟି ଟଙ୍କାର ସହାୟତା। ସେହିପରି ବୈଠକରେ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅନୁସାରେ ରବି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ବୃଦ୍ଧିକୁ ମଞ୍ଜୁରୀ ମିଳିଛି।
ବନ୍ଦ ହେବନି ବିଏସ୍ଏନ୍ଏଲ୍। ଭାରତ ସଞ୍ଚାର ନିଗମ ଲିମିଟେଡ୍ ବିଏସ୍ଏନ୍ଏଲ୍ ଏବଂ ମହାନଗର ଟେଲିଫୋନ୍ ନିଗମ ଲିମିଟେଡ୍ ଏମ୍ଟିଏନ୍ଏଲ୍ ମିଶ୍ରଣକୁ ମିଳିଛି କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ କମିଟି ବୈଠକରେ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏହା ସହିତ କର୍ମଚାରୀଙ୍କୁ ସ୍ୱେଚ୍ଛାକୃତ ଅବସର ଦେବା ଲାଗି ମଧ୍ୟ ହୋଇଛି ଘୋଷଣା। କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି, ବିଏସ୍ଏନ୍ଏଲ୍ ଏବଂ ଏମ୍ଟିଏନ୍ଏଲ୍ ବନ୍ଦ ହେବନି। ଏହା ସହିତ ସେଥିରେ ହେଉଥିବା ନିବେଶ ବନ୍ଦ କରାଯିବନି କିମ୍ବା ଏହାକୁ ତୃତୀୟ ପକ୍ଷ ହାତରେ ଟେକି ଦିଆଯିବନି। ବିଏସ୍ଏନ୍ଏଲ୍ ଏବଂ ଏମ୍ଟିଏନ୍ଏଲ୍ର ସ୍ଥିତି ସୁଧାରିବା ପାଇଁ ସରକାରଙ୍କ ପକ୍ଷରୁ 14,000 କୋଟି ଟଙ୍କାର ସହାୟତା ଦିଆଯିବ।
ये पहली बात हम बताना चाहते हैं, न इसे हम बंद कर रहे हैं, न इसे बेच रहे हैं, न इसे डिसइन्वेस्ट कर रहे हैं। हम इनको कॉम्पिटिटिव करना चाह रहे हैं, प्रोफेशनलिज्म लाना चाह रहे हैं। मित्रों, इसी कड़ी में, रिवाइवल की कड़ी में जो एक और महत्वपूर्ण बात यह है कि हम बीएसएनएल और एमटीएनएल को मर्ज करने जा रहे हैं। बीएसएनएल एमटीएनएल को अब हम एक दूसरे में मर्ज करने जा रहे हैं, या एमटीएनएल को बीएसएनएल में मर्ज करेंगे।
लेकिन तुरंत मर्जर नहीं हो सकता, कुछ समय लगेगा, क्योंकि आपको मालूम हुआ कि एमटीएनएल एक लिस्टेड कंपनी है, शेयर्स हैं, उनको ऑफलोड करना पड़ेगा, उसके प्रोसेस हैं, तो समय लगेगा। तब तक MTNL will act as a subsidiary of the BSNL।
ସେହିପରି କେନ୍ଦ୍ର କ୍ୟାବିନେଟ୍ ବୈଠକରେ ରବି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ବୃଦ୍ଧିକୁ ମଞ୍ଜୁରୀ ମିଳିଛି। ନିଷ୍ପତ୍ତି ଅନୁସାରେ ଗହମ କ୍ୱିଣ୍ଟାଲ ପିଛା ଏମ୍ଏସ୍ପି 1840ରୁ 1925 ଟଙ୍କା, ବାଜରାର କ୍ୱିଣ୍ଟାଲ ପିଛା ଏମ୍ଏସ୍ପି 1440ରୁ 1525 ଟଙ୍କାକୁ ବୃଦ୍ଧି କରାଯାଇଛି। ସୋରିଷର କ୍ୱିଣ୍ଟାଲ ପିଛା ଏମ୍ଏସ୍ପି 4200 ଟଙ୍କାରୁ 4425 ଟଙ୍କା ଏବଂ ମସୁର ଡାଲି କ୍ୱିଣ୍ଟାଲ ପିଛା ଏମ୍ଏସ୍ପି 4400ରୁ 4800 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି ସୂର୍ଯ୍ୟମୁଖୀର କ୍ୱିଣ୍ଟାଲ ପିଛା ଏମ୍ଏସ୍ପି 4945ରୁ 5215 ଟଙ୍କାକୁ ବୃଦ୍ଧି ପାଇଥିବା ବେଳେ ବୁଟ ଡାଲିର ସର୍ବନିମ୍ନ ସହାୟକ ମୂଲ୍ୟ 4620ରୁ 4875 ଟଙ୍କାକୁ ବୃଦ୍ଧି କରାଯାଇଛି।
रबी के फसल के लिए न्यूनतम समर्थन मूल्य एमएसपी ये बढ़ा दिए गए हैं और गेहूं के लिए 85 रुपए की वृद्धि हुई है। लागत मूल्य से अब 109% ज्यादा कीमत गेहूं के लिए दिया है। चने में 4875 दाम है, यानी 255 की बढ़त है। मसूर में 4800 दाम दिया है तो 325 की बढ़त है। सरसों का तेल में, सरसों में 4425 दर दिया है तो 225 की बढ़त है।
ସେପଟେ କେନ୍ଦ୍ର କ୍ୟାବିନେଟ୍ର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅନୁସାରେ ଦିଲ୍ଲୀର ବସ୍ତି ଓ ଅନଧିକୃତ କଲୋନୀର ବାସିନ୍ଦାଙ୍କୁ ମିଳିବ ଜମି ଅଧିକାର। ଏ ନିଷ୍ପତ୍ତି ଦ୍ୱାରା ଉପକୃତ ହେବେ 1797 ଅନଧିକୃତ କଲୋନୀର 40 ଲକ୍ଷ ବାସିନ୍ଦା। ସେହିପରି ଟିବିପି କ୍ୟାଡରରେ ପୁନଃ ସମୀକ୍ଷା ଓ ପୁନର୍ଗଠନ ପାଇଁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। Bureau report, News 18 Odia.
Subhash ଚୋପ୍ରାଙ୍କୁ ଦିଲ୍ଲୀର ନୂଆ ଅଧ୍ୟକ୍ଷ ଭାବେ ନିଯୁକ୍ତି ଦେଇଛି କଂଗ୍ରେସ। ସେହିପରି ବିଜେପିରୁ କଂଗ୍ରେସକୁ ଆସିଥିବା କୀର୍ତ୍ତି ଆଜାଦଙ୍କୁ ପ୍ରଚାର ସମିତିର ମୁଖ୍ୟ କରାଯାଇଛି। 72 ବର୍ଷୀୟ ସୁଭାଷ ଚୋପ୍ରା ପୂର୍ବରୁ ବି କଂଗ୍ରେସ ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ରହିସାରିଛନ୍ତି। ଚଳିତ ବର୍ଷ ଜୁଲାଇ 20ରେ ଶୀଲା ଦୀକ୍ଷିତଙ୍କ ମୃତ୍ୟୁ ପରଠୁ ଦିଲ୍ଲୀ କଂଗ୍ରେସର ଅଧ୍ୟକ୍ଷ ପଦ ଖାଲି ଥିଲା। ଆସନ୍ତାବର୍ଷ ଦିଲ୍ଲୀରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏହା ପୂର୍ବରୁ କଂଗ୍ରେସର ସୁଭାଷଙ୍କୁ ଏଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପ୍ରଦାନ କରିଛି। ରୁଷିଆ ଓ ଓଡ଼ିଶା ମଧ୍ୟରେ ସିଧାସଳଖ ବାଣିଜ୍ୟିକ ସମ୍ପର୍କ ଉପରେ ଗୁରୁତ୍ୱାରୋପ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରୁଷିଆ ଗସ୍ତରେ ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଏ ଦିଗରେ ପଦକ୍ଷେପ ନେଇଛନ୍ତି ଆଉ କହିଛନ୍ତି, ଭ୍ଲାଡିଭୋଷ୍ଟୋକ ଏବଂ ପାରାଦୀପ ସହର ଭଲ ସହଯୋଗୀ ବନ୍ଦର ହୋଇପାରିବେ। ରୁଷିଆରୁ ଅଶୋଧିତ ତୈଳ ଓ କୋକିଂ କୋଲ୍ ଭ୍ଲାଡିଭୋଷ୍ଟୋକ ଦେଇ ପାରାଦୀପ ବନ୍ଦର ପର୍ଯ୍ୟନ୍ତ ଆସିପାରିବ, ଯାହାଫଳରେ ରୁଷିଆ ଓ ଓଡ଼ିଶା ମଧ୍ୟରେ ଉର୍ଜା ସେତୁ ସଂଯୋଗର ବିକାଶ ହୋଇପାରିବ ବୋଲି ରୁଷିଆର ଜଭେଜଦା ଜାହାଜ ଶିଳ୍ପ ପରିଦର୍ଶନ କରିବା ପରେ ରୋଜନେଫ୍ଟର ସିଇଓଙ୍କ ସହ ସାକ୍ଷାତ ଆଲୋଚନା ପରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ। କୋଇଲା କ୍ଷେତ୍ରରେ ରୁଷିଆ ସହ ଦୀର୍ଘକାଳୀନ ସହଯୋଗ ଭାରତକୁ କୋକିଂ କୋଲ୍ର ସହାୟତା ଯୋଗାଇ ଦେବା ସହ ଦେଶର ଚାହିଦାକୁ ପୂରଣ କରିପାରିବ। 5 ଦିନିଆ ବିଦେଶ ଗସ୍ତରେ ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୁଧବାର ରୁଷିଆର ବିଭିନ୍ନ ମନ୍ତ୍ରୀ ଓ ବରିଷ୍ଠ ଅଧିକାରୀଙ୍କ ସହିତ ବୈଠକ କରିଥିଲେ। ରୁଷିଆର ପ୍ରଥମ ଉପମନ୍ତ୍ରୀ ସର୍ଗେ ତ୍ରୁତ୍ସେଭଙ୍କ ସହିତ ଦୁଇ ଦେଶର ଉର୍ଜା କ୍ଷେତ୍ର ଉପରେ ଆଲୋଚନା କରିଥିଲେ। ଲଣ୍ଡନରେ ଚାଞ୍ଚଲ୍ୟ। ପୂର୍ବ ଲଣ୍ଡନଠାରୁ 25 ମାଇଲ ଦୂରରେ ଏକ ଟ୍ରକ୍ରୁ ମିଳିଛି 39ଟି ମୃତଦେହ। ଲଣ୍ଡନ ପୋଲିସ ବୁଧବାର ଦିନ ଇଣ୍ଡଷ୍ଟ୍ରିଆଲ ପାର୍କରେ ଠିଆ ହୋଇଥିବା ଏକ ଟ୍ରକ୍ରୁ ଏତେ ସଂଖ୍ୟାରେ ମୃତଦେହ ଜବତ କରିଛି। ଏ ଘଟଣାରେ ସେହି ଟ୍ରକ୍ ଡ୍ରାଇଭରକୁ ଗିରଫ କରାଯିବା ସହ ତଦନ୍ତ ଆରମ୍ଭ ହୋଇଛି। ପ୍ରାରମ୍ଭିକ ସୂଚନା ଅନୁଯାୟୀ ଟ୍ରକ୍ରୁ 38 ଜଣ ବୟସ୍କ ଏବଂ ଜଣେ ନାବାଳିକାର ମୃତଦେହ ମିଳିଛି। ସେପଟେ ଏ ଘଟଣା ସହ ସମ୍ପୃକ୍ତି ଅଭିଯୋଗରେ ଆୟାରଲାଣ୍ଡର ଜଣେ 25 ବର୍ଷୀୟ ଯୁବକଙ୍କୁ ଗିରଫ କରାଯାଇଛି। ପୋଲିସ ସବୁ ମୃତକଙ୍କୁ ଚିହ୍ନଟ କରିବା ନେଇ ପ୍ରୟାସ ଆରମ୍ଭ କରିବା ସହ ମୃତ୍ୟୁ ପଛର କାରଣ ଜାଣିବା ପାଇଁ ପ୍ରୟାସ କରୁଛି। ଜାମ୍ମୁ କାଶ୍ମୀରର ଅବନ୍ତିପୁରାରେ ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଆକ୍ରମଣ, ଯେଉଁଥିରେ 3 ଆତଙ୍କବାଦୀଙ୍କୁ ମାରିବାରେ ସଫଳ ହୋଇଛନ୍ତି ସୁରକ୍ଷାକର୍ମୀ। ଯେଉଁଥିରେ କୁଖ୍ୟାତ ଆତଙ୍କବାଦୀ ଜାକିର ମୁସାର ଉତ୍ତରାଧିକାରୀ ହମିଦ ଲଲହାରୀକୁ ନିପାତ କରିଛନ୍ତି ସୁରକ୍ଷାକର୍ମୀ।
ମୃତ ଆତଙ୍କବାଦୀଙ୍କଠାରୁ ସେନା AK-47 rifle ସହ ବହୁ ଜିନିଷ ଜବତ କରିଛି।
ଆତଙ୍କବାଦୀଙ୍କ ନିପାତ ଜାରି। ଜାମ୍ମୁ କାଶ୍ମୀରର ଅୱନ୍ତିପୁରାରେ ଆକ୍ରମଣ। ସୁରକ୍ଷାକର୍ମୀଙ୍କ ସହ ଲଢ଼େଇରେ 3 ଆତଙ୍କବାଦୀ ନିହତ। AK-47 rifle ସମେତ ବହୁ ଜିନିଷ ଜବତ। ଗୁଳିଗୋଳାର ଏ ଶବ୍ଦ କହୁଛି ଯେ ଆତଙ୍କବାଦୀଙ୍କର ଆଉ ନିସ୍ତାର ନାହିଁ। ଗୁଳିକାଣ୍ଡର ଏ ଚିତ୍ର ଅୱନ୍ତିପୁରା ଅଞ୍ଚଳର ରାଜପୁରା ଗାଁର, ଯେଉଁଠି ସୁରକ୍ଷାକର୍ମୀଙ୍କ ସହ ଲଢ଼େଇରେ 3 ଆତଙ୍କବାଦୀ ନିହତ ହୋଇଛନ୍ତି। କୁଖ୍ୟାତ ଆତଙ୍କବାଦୀ ଜାକିର ମୁସାର ଉତ୍ତରାଧିକାରୀ ହମିଦ ଲଲାହାରୀକୁ ନିପାତ କରିଛନ୍ତି ସୁରକ୍ଷାକର୍ମୀ। ଅନ୍ୟ 2 ଜଣ ହେଲେ ନବୀବ ତକ୍ ଓ ହମିଦ ଲୋନ୍। ସେପଟେ ଜାମ୍ମୁ କାଶ୍ମୀରର ପୋଲିସ ମହାନିର୍ଦ୍ଦେଶକ ଦିଲବାଗ ସିଂ ଏହା ସ୍ପଷ୍ଟ କରିଛନ୍ତି କି ଅଞ୍ଚଳରେ ଆତଙ୍କବାଦୀଙ୍କ ନିପାତ ଜାରି ରହିବ।
दो चार ऑपरेशन ऐसे कर दिए गए हैं कि जिसमें हमें पूरी उम्मीद थी कि इनको न्यूट्रलाइज कर दिया जाएगा। आने वाले टाइम में मुझे लगता है जैसे लोगों को उन्होंने तकलीफ पहुंचाई है, लोग हमारे साथ हैं, लोग हमारा साथ देना चाहते हैं, साथ दे रहे हैं और हम जल्दी इनका हिसाब भी कर पाएंगे।
ମୃତ ଆତଙ୍କବାଦୀଙ୍କ ମଧ୍ୟରୁ 2 ଜଣ ପାକିସ୍ତାନୀ ନାଗରିକ ହୋଇଥିବା ଅନୁମାନ କରାଯାଉଛି। ସେମାନଙ୍କ ପାଖରୁ ଅନେକ ଅସ୍ତ୍ରଶସ୍ତ୍ର ଓ ଗୁଳିଗୋଳା ଜବତ କରାଯାଇଛି। ଡିଜିପିଙ୍କ କହିବା ହେଲା ଯେ ଏବେ ସ୍ଥାନୀୟ ଯୁବକମାନେ ଆତଙ୍କବାଦ କାର୍ଯ୍ୟକଳାପରୁ ନିଜକୁ ଦୂରେଇ ରଖିବା ପସନ୍ଦ କରୁଛନ୍ତି।
की तारीख में लोकल सफ़ों में शामिल होने की मिलिटेंट जो हैं वो बिल्कुल तैयार नहीं है। जो पहले का रुझान था 2016 में देखा, अपने 10 में 12 में देखा, उस तरह की चीज़ कोई नज़र ही नहीं आई। ये बड़ी अच्छी बात है कि कोई लोकल बच्चे इस वक्त मिलिटेंसी की तरफ रुख नहीं कर रहे।
ମଙ୍ଗଳବାର ଦ୍ୱିପ୍ରହରରେ ପୁଲୱାମାର ଅୱନ୍ତିପୁରା ନିକଟରେ କିଛି ଆତଙ୍କବାଦୀ ଗତିବିଧି ନେଇ ପ୍ରଥମେ ସୁରକ୍ଷାକର୍ମୀଙ୍କୁ ସୂଚନା ମିଳିଥିଲା। ଏହାପରେ ତୁରନ୍ତ ସେନାର ରାଷ୍ଟ୍ରୀୟ ରାଇଫଲ୍ସ, ଜାମ୍ମୁ କାଶ୍ମୀର ପୋଲିସର ଏସ୍ଓଜି ଏବଂ ସିଆରପିଏଫ୍ର ଏକ ଟିମ୍କୁ ଘଟଣାସ୍ଥଳକୁ ପଠାଯାଇଥିଲା। ସମଗ୍ର ଅଞ୍ଚଳକୁ ଘେରାବନ୍ଦୀ କରିବା ସହ ରାଜପୁରା ଗାଁକୁ ଆସୁଥିବା ସମସ୍ତ ପ୍ରବେଶ ପଥକୁ ସିଲ୍ କରାଯାଇଥିଲା, ଯାହାକୁ ନେଇ ଆତଙ୍କବାଦୀମାନେ ଭୟଭୀତ ହେବା ସହ ଗୁଳି ଚଳାଇବା ଆରମ୍ଭ କରିଥିଲେ। ଏହାପରେ ପ୍ରାୟ 4 ଘଣ୍ଟାର ଅପରେସନ ପରେ 3 ଜଣ ଆତଙ୍କବାଦୀଙ୍କୁ ମାରିବାରେ ସଫଳ ହୋଇଥିଲେ ସୁରକ୍ଷାକର୍ମୀ। Bureau report, news 18 Odia.
ଦାଦା ହେଲେ ବିସିସିଆଇ ବସ୍। ଦିନେ ସେ ନେଉଥିଲେ କ୍ରିକେଟ ପଡ଼ିଆରେ ଭାରତୀୟ କ୍ରିକେଟ ଦଳର ନେତୃତ୍ୱ। ଏଥର ସେ ଧରିଛନ୍ତି ଭାରତୀୟ କ୍ରିକେଟର ମଙ୍ଗ। ବିସିସିଆଇର ନୂଆ ସଭାପତି ହୋଇଛନ୍ତି ଭାରତୀୟ କ୍ରିକେଟର ଅନ୍ୟତମ ସଫଳ କ୍ୟାପ୍ଟେନ୍ ସୌରଭ ଗାଙ୍ଗୁଲି। 39ତମ ବିସିସିଆଇ ସଭାପତି ଭାବେ ଆଜି ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏଥିସହ ବିସିସିଆଇରେ ଚାଲିଥିବା 33 ମାସର ସିଓଏ ଶାସନର ଅନ୍ତ ହୋଇଛି।
ସୌରଭ ଗାଙ୍ଗୁଲିଙ୍କ ନୂଆ ଇନିଂସ। ଏଥର ବିସିସିଆଇର ନୂଆ ବସ୍ ଭାବେ ଇନିଂସ ଆରମ୍ଭ କରିଛନ୍ତି ବେଙ୍ଗଲ ଟାଇଗର। ମୁମ୍ବାଇରେ ଆୟୋଜିତ ବିସିସିଆଇ ଏଜିଏମ୍ରେ ଆନୁଷ୍ଠାନିକ ଭାବେ ସଭାପତି ଭାବେ ଦାୟିତ୍ୱ ନେଇଛନ୍ତି ଟିମ୍ ଇଣ୍ଡିଆର ଏହି ପୂର୍ବତନ କ୍ୟାପ୍ଟେନ୍। ବିସିସିଆଇର ସେ ହେଉଛନ୍ତି 39ତମ ସଭାପତି। ଏବେ ବୋର୍ଡର ସବୁ କାର୍ଯ୍ୟ ବିସିସିଆଇର ନିର୍ବାଚିତ ପ୍ରତିନିଧି ହିଁ ସମ୍ଭାଳିବେ। ସୌରଭ ଗାଙ୍ଗୁଲି ମାତ୍ର 10 ମାସ ପାଇଁ ହିଁ ବିସିସିଆଇ ଅଧ୍ୟକ୍ଷ ଭାବେ ରହିବେ। ଏହାପରେ ତାଙ୍କୁ କୁଲିଂ ଅଫ୍ ପିରିୟଡ଼ରେ ରହିବାକୁ ହେବ। ବିସିସିଆଇ ସଭାପତି ଭାବେ ଦାୟିତ୍ୱ ନେବା ପରେ ସୌରଭ ଗାଙ୍ଗୁଲି ସାମ୍ବାଦିକ ସମ୍ମିଳନୀ କରି ନିଜ ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ। ମହେନ୍ଦ୍ର ସିଂ ଧୋନିଙ୍କ ଭବିଷ୍ୟତ ନେଇ ସେ ତାଙ୍କ ସହ କଥା ହେବେ ବୋଲି ଗାଙ୍ଗୁଲି କହିଛନ୍ତି। ଜଣେ ଚାମ୍ପିୟନ ନିଜର ଖେଳ ଶୀଘ୍ର ଶେଷ କରେ ନାହିଁ।
Champions don't finish very quickly. I don't know what's in his mind, what he thinks about his career. So we'll deal with that. He's one of the greats of the game. India is very proud to have MS Dhoni. Over a period of time, his achievements, when you sit down and take note of what he's done, is you say wow, MS Dhoni. So till I'm around, everybody will be respected.
ଏଥିସହ ବିରାଟ କୋହଲିଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି ଗାଙ୍ଗୁଲି। ଗାଙ୍ଗୁଲିଙ୍କୁ ସେ ଗୁରୁବାର ସାକ୍ଷାତ କରିବେ। ଆଇସିସି ଠାରୁ ବକେୟା ଅର୍ଥ ପାଇବା ବିସିସିଆଇର ପ୍ରାଥମିକତା ହେବ ବୋଲି କହିଛନ୍ତି ଗାଙ୍ଗୁଲି।
Performance is the most important thing, and that's what will decide the future of Indian cricket. And as I said, Virat Kohli is the most important man in this entire context. So we will be there to support him. We'll listen to him because I've been a captain myself and I understand from that position. And we will deal with it. So it's a mutual respect which will be there. Opinions will be there, discussions will be there, and we'll do what is best for the game.
47 ବର୍ଷୀୟ ଗାଙ୍ଗୁଲି ବିସିସିଆଇର ସଭାପତି ଭାବେ ଏକମାତ୍ର ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଗାଙ୍ଗୁଲିଙ୍କ ସହ ଉପସଭାପତି ଭାବେ ମହିମ ବର୍ମା, ସଚିବ ଭାବେ ଜୟ ଶାହା, କୋଷାଧ୍ୟକ୍ଷ ଭାବେ ଅରୁଣ ଧୁମଲ ଦାୟିତ୍ୱ ନେଇଛନ୍ତି। ସୌରଭ ଗାଙ୍ଗୁଲି ନିଜର କ୍ରିକେଟ କ୍ୟାରିୟରରେ ଜଣେ ଆକ୍ରମଣାତ୍ମକ ଅଧିନାୟକ ଭାବେ ଜଣାଶୁଣାଥିଲେ। ନିଜର ସାହସିକ ନିଷ୍ପତ୍ତି ପାଇଁ ପରିଚିତ ଥିଲେ ଗାଙ୍ଗୁଲି। ଭାରତୀୟ କ୍ରିକେଟର ଜଣେ ସଫଳ ଅଧିନାୟକଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଗାଙ୍ଗୁଲି। 2003ରେ ଖେଳାଯାଇଥିବା ବିଶ୍ୱକପ୍ କ୍ରିକେଟରେ ଗାଙ୍ଗୁଲିଙ୍କ ନେତୃତ୍ୱରେ ଭାରତ ଫାଇନାଲରେ ପହଞ୍ଚି ପାରିଥିଲା। 65 ବର୍ଷ ପରେ ଜଣେ ପୂର୍ବତନ କ୍ରିକେଟର ବିସିସିଆଇର ସଭାପତି ଭାବେ ଦାୟିତ୍ୱ ନେଇଛନ୍ତି।
Coincidentally, fortunately or unfortunately, even when I became captain, it was a similar sort of a situation when I captained India for 6 years.
Bureau report, News 18 Odia.
ନଜର ପକାଇବା ଏକ ଦୁର୍ଘଟଣା ସମ୍ପର୍କିତ ଖବର ଉପରେ। ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। କଟକ ସାଲେପୁର କେନ୍ଦୁପାଟଣା ଛକରେ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଅଜଣା ଗାଡ଼ି ଧକ୍କାରେ 3 ଆରୋହୀଙ୍କର ମୃତ୍ୟୁ ହୋଇଛି। ତେବେ ମୃତକଙ୍କ ପରିଚୟ ମିଳିପାରି ନାହିଁ ବର୍ତ୍ତମାନ ସୁଦ୍ଧା। ପୋଲିସ ଘଟଣାର ତଦନ୍ତ କରୁଛି। କଟକର ସାଲେପୁର କେନ୍ଦୁପାଟଣା ଛକରେ ଦୁର୍ଘଟଣା, ଅଜଣା ଗାଡ଼ି ଧକ୍କାରେ 3 ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ତେବେ ମୃତକଙ୍କର ପରିଚୟ ମିଳିପାରି ନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ସମୟ ହୋଇଛି ବୁଲେଟିନ୍ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ନ୍ୟୁଜ୍ 18 ଓଡ଼ିଆ, ଆମ ଟ୍ୱିଟର ଆଇଡି @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।